ଆସନ୍ତା 4 ତାରିଖ ଦିନ ଭୁବନେଶ୍ୱରରେ ଉଦ୍ଘାଟିତ ହେବାକୁ ଯାଉଛି ନ୍ୟାସନାଲ ଡେଟା ରିପୋଜିଟୋରୀର ସେକେଣ୍ଡାରୀ ଡେଟା ସେଣ୍ଟର। ଏହି ସେଣ୍ଟରକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ଉତ୍ସବରେ କେନ୍ଦ୍ର IT ଏବଂ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏହା ପୂର୍ବ ଭାରତର ପ୍ରଥମ ଏବଂ ଦେଶର ତୃତୀୟ କେନ୍ଦ୍ର ହେବ। ଏହି କେନ୍ଦ୍ର ନୋଇଡା ସ୍ଥିତ ପ୍ରାଥମିକ ଡେଟା ସେଣ୍ଟରର ଡିଜାଷ୍ଟର ରିକଭରି ସେଣ୍ଟର ଭାବେ କାର୍ଯ୍ୟ କରିବ। ଭୁବନେଶ୍ୱର ଗୋଠପାଟଣାଠାରେ 80,000 ବର୍ଗଫୁଟ ଜମିରେ ତିଆରି ହୋଇଥିବା ଏହି ସେକେଣ୍ଡାରୀ ଡେଟା ସେଣ୍ଟର ପାଇଁ 45 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ, ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିବେ।
यहाँ के जो लोकल स्टूडेंट्स हैं वो यहाँ के स्ट्रक्चर के बारे में तो जानते हैं, यहाँ का स्ट्रक्चर को, उड़ीसा का स्ट्रक्चर को एक एग्जांपल मैं देता हूँ, जैसे महानदी बेसिन। महानदी बेसिन में तेल और गैस की खोज चल रही है। हमारा ONGC, oil India काफ़ी काम कर रहा है इस दिशा में, national oil companies, private oil companies भी है। तो इसको एक्सप्लोरेशन को अनुसंधान में बूस्ट मिलेगा। स्टूडेंट्स लोग आगे आके यहाँ पर में डाटा देखेंगे, रिसर्च करेंगे, तो ये एक तेल की खोज में एक बहुत अच्छा कदम है।